Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 156। କେବଳ ଟଙ୍କା ମଣିଷକୁ ଧନୀ କରେ ନାହିଁ, ବରଂ ପ୍ରକୃତ ଧନୀ ହିଁ ସେହି ବ୍ୟକ୍ତି ଯାହାଙ୍କର ଭଲ ଚିନ୍ତା ଶକ୍ତି, ମଧୁର ଆଚରଣ ଏବଂ ସୁନ୍ଦର ଚିନ୍ତାଧାରା ଥାଏ। ହଁ, କେବଳ ଟଙ୍କା ମଣିଷକୁ ଧନୀ କରେ ନାହିଁ, ବରଂ ପ୍ରକୃତ ଧନୀ ସେହି ବ୍ୟକ୍ତି ଯାହାଙ୍କର ଭଲ ଚିନ୍ତା ଶକ୍ତି, ମଧୁର ଆଚରଣ ଏବଂ ସୁନ୍ଦର ଚିନ୍ତାଧାରା ଥାଏ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ କି ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକା ଛିଡ଼ା ହେବା ବହୁତ ଭଲ ଅଟେ। ହଁ, ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ କି ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକା ଛିଡ଼ା ହେବା ହିଁ ବହୁତ ଭଲ ଅଟେ। ସବୁ ଲୋକ ଏତିକି ଭଲ ହୋଇଯାଆନ୍ତି କି ଯେତିକି ସେମାନେ ଭଲ ଷ୍ଟାଟସ୍ ଲଗେଇଥାନ୍ତି, ତାହେଲେ ଦୁନିଆରେ କେହି ଆଉ ଖରାପ ଲୋକ ନଥାନ୍ତେ। ହଁ, ସବୁ ଲୋକ ଏତିକି ଭଲ ହୋଇଯାଆନ୍ତି କି ଯେତିକି ସେମାନେ ଭଲ ଷ୍ଟାଟସ୍ ଲଗେଇଥାନ୍ତି, ତାହେଲେ ଦୁନିଆରେ କେହି ଆଉ ଖରାପ ଲୋକ ନଥାନ୍ତେ। ପ୍ରେମ ହେଉ କି ବନ୍ଧୁତ୍ୱ, କିନ୍ତୁ ବଞ୍ଚେଇ ରଖିବା ଦାୟିତ୍ୱ ଦୁଇ ଜଣଙ୍କର ଥାଏ। ହଁ, ପ୍ରେମ ହେଉ କି ବନ୍ଧୁତ୍ୱ, କିନ୍ତୁ ବଞ୍ଚେଇ ରଖିବା ଦାୟିତ୍ୱ ଦୁଇ ଜଣଙ୍କର ଥାଏ। ମଣିଷ ତା ନୀତିଦିନିଆ ଜୀବନରେ ଯେତେ ବି ବ୍ୟସ୍ତ ହେଉଥା ନାହିଁ କାହିଁକି, ସେ ଯାହାକୁ ହୃଦୟରୁ ଭଲ ପାଉଥାଏ ତା କଥା ନିଶ୍ଚୟ ମନେ ପକାଏ। ହଁ, ମଣିଷ ତା ନୀତିଦିନିଆ ଜୀବନରେ ଯେତେ ବ୍ୟସ୍ତ ହେଉଥାଏ ନା କାହିଁକି, ସେ ଯାହାକୁ ହୃଦୟରୁ ଭଲ ପାଉଥାଏ ତା କଥା ନିଶ୍ଚୟ ମନେ ପକାଉଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.